ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମେ ଆସି ପାର୍କରେ ପହଞ୍ଚିଗଲୁ। ଅଲ୍ ମାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଗୋଟେ ସୁନ୍ଦର ପ୍ରଶ୍ନ। ଦେଖାଯାଉ, ଆଜି ମ୍ୟାଡ଼ାମକୁ ମୁଁ ପଚାରୁଛି, ମ୍ୟାଡ଼ାମ ତାର ଉତ୍ତର ଦେଇପାରୁଛନ୍ତି କି ନାହିଁ ଆମେ ଦେଖିବା। କିନ୍ତୁ ପ୍ରଶ୍ନଟି ଆଜି ତୁମ ପାଇଁ ସାଦା ରଖିଛି, କିନ୍ତୁ ତୁମେ ଖୁସି ହେଇଯିବ ପ୍ରଶ୍ନଟି ଶୁଣି। ଦେଖିବା କହିପାରୁଛ କି ନାହିଁ। କିନ୍ତୁ ଠାକୁରଙ୍କ ବିଷୟରେ ମୁଁ କହୁଛି ପଦ୍ୟଟିଏ। ତାହେଲେ ମୁଁ ଷ୍ଟାର୍ଟ କରିବି।
ପଦ୍ୟରୁ 10 ପଦ କୋଉଠି ଦଉଛ, ମୁଁ କେତେ କୋଉଠି ଭାବିଲି ଭାବି ମୋ ମୁଣ୍ଡରେ ଆଉ ରହୁନି କିଛି।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ଦେଖାଯାଉ ମ୍ୟାଡ଼ାମ କ'ଣ ଉତ୍ତର ଦେବେ। ସକାଳ ସଞ୍ଜରେ ବାଜିଥାଏ। ଠାକୁର ଘରେ ସକାଳେ ଏବଂ ସଞ୍ଜରେ ସେ ବାଜିଥାଏ।
ଘଣ୍ଟି।
ମ୍ୟାଡ଼ାମ ପାଇଁ ସାଦା କୋଶ୍ଚିନ୍ ଆଣିଥିଲି, ଖାଲି ଗୋଟିଏ ଘଣ୍ଟି, ଆଉ କିଛି ନୁହେଁ। ଦେଖାଯାଉ ମ୍ୟାଡ଼ାମ ଆମର କ'ଣ ଉତ୍ତର ଦେଉଛନ୍ତି।
ଶଙ୍ଖ, ହୁଳହୁଳି ସବୁ ବାଜେ।
ଏଇ। କାରଣ ଏ ଠାକୁରଙ୍କ ବିଷୟରେ ମ୍ୟାଡ଼ାମ ଜାଣିଛନ୍ତି, ସେଥିପାଇଁ ମୁଁ ପଚାରିଦେଲି। ଦେଖନ୍ତୁ, ଯେଉଁ ପ୍ରଥମ କୋଶ୍ଚିନ୍ ଆନ୍ସର୍ ମ୍ୟାଡ଼ାମ ଦେଇଦେଇଛନ୍ତି, ସେଇଟା ହେଉଛି ଘଣ୍ଟି, ଶଙ୍ଖ, ଯାହା ଆପଣମାନେ କହିପାରନ୍ତି। କିନ୍ତୁ ମ୍ୟାଡ଼ାମ ଆଜି ଜିତିଗଲେ। କିନ୍ତୁ ସବୁବେଳେ ହରାଇବାକୁ ଭଲ ଲାଗୁନି ନା? ନା କ'ଣ କହୁଛ?
ଆଉ
ଯାହା ହଉ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ କହିଦେଇଛନ୍ତି। ଯଦି ଆଉ କିଛି ଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ନା କ'ଣ କହୁଛ ମ୍ୟାଡ଼ାମ? ତ ଦୁଇଟି ତିନୋଟି କହିଦେଲେ।
ମାନେ କୀର୍ତ୍ତନ ହୁଏ ମା ଠାକୁର, ସକାଳେ ସଞ୍ଜବେଳେ ବି କୀର୍ତ୍ତନ ହୁଏ। ମା ଘଣ୍ଟି ବାଜେ।
ଯାହା ହଉ, ଏ ପ୍ରଶ୍ନଟି ବହୁତ ସାଧା ଥିଲା।
ହୁଳହୁଳି ହୁଏ ପରେ।
ମୁଁ ସେଠି ଆଗରୁ ମୁଁ କହିଦେଇଥିଲି ମ୍ୟାଡ଼ାମ କହିଦେବେ, କାରଣ ଏଇଟା ଟିକେ ସାଧା ଅଛି। ଦେଖାଯାଉ, ଆଉ ଟିକେ ଆଗକୁ ଯିବା। ତାହେଲେ ସେକେଣ୍ଡ କୋଶ୍ଚିନ୍ ପଚାରିବା, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଯଦି ନ କହିପାରିବେ, ତାହେଲେ ଫ୍ରେଣ୍ଡମାନେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେକେଣ୍ଡ କୋଶ୍ଚିନ୍ ଆଣିଛି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଏଟା ବି ସାଦା ଅଛି, ମ୍ୟାଡ଼ାମ କହିପାରିବେ କି ନାହିଁ। ଯଦି ନ କହିପାରିବେ, ତାହେଲେ ତାଙ୍କ ପାଇଁ ରହିବ ସାଦାର କଷ୍ଟ ହେଇଯିବ ସେ ପ୍ରଶ୍ନଟି। ନା କ'ଣ କହୁଛ? ହଁ, ତାହେଲେ ଏ ପ୍ରଶ୍ନର ଉତ୍ତର ଦେଇପାରିବ? ତାହେଲେ ମୁଁ କ'ଣ କହିବି ମ୍ୟାଡ଼ାମକୁ? ତାହେଲେ ମ୍ୟାଡ଼ାମ ନିଶ୍ଚିନ୍ତ ଭାବେ କହିଦେବେ ବୋଲି ଜଣାପଡ଼ୁଛି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଅଛି ଭିଡ଼ିଓ। କିନ୍ତୁ ମଝିରେ କେବେ ହେଲେ କାଟି ଦିଅନ୍ତୁନି ଫ୍ରେଣ୍ଡସ୍। ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା। ଆମ ଓଡ଼ିଶା ମଝିରେ କ'ଣ ଅଛି? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଓଡ଼ିଶା ମଝିରେ କ'ଣ ଅଛି?
ଦୀପ ଅଛି।
ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି।
ଦୀପ।
ମ୍ୟାଡ଼ାମ କହୁଛନ୍ତି ଦୀପ ଅଛି। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖିବା କ'ଣ କହୁଛନ୍ତି ମ୍ୟାଡ଼ାମ। ଓଡ଼ିଶା ମଝିରେ କ'ଣ ଅଛି ଦେଖିବା। ଚାଲ ଆମେ ଯିବା। ଯାଉଁ ଯାଉଁ ମ୍ୟାଡ଼ାମ ଭାବି ଭାବି କହିବେ। ଚାଲ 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 ଚାଲ।
ନା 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 ନା।
ମ୍ୟାଡ଼ାମ ଏଥର ହାରିଯିବେ ନା କ'ଣ? ମୁଁ ତ ଜିତିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମ୍ୟାଡ଼ାମ ଜିତି ପାରୁନାହାନ୍ତି। ମୁଁ କ'ଣ କରିବି? ଆପଣମାନେ କମେଣ୍ଟରେ ଜଣାଇବେ।
ଦୀପ।
ହେଁ?
ଦୀପ।
ଦୀପ ଅଛି। କେଉଁଠି ଦୀପ ଅଛି?
ପାରାଦୀପ, ସମୁଦ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଚିନ୍ତାରେ ପଡ଼ିଗଲେ। ଓଡ଼ିଶା ମଝିରେ କ'ଣ ଅଛି ସେମାନେ କିଛି କହିପାରୁନାହାନ୍ତି। ତାହେଲେ ମୁଁ ଅପସନ୍ ରଖିବି ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହିପାରୁନାହାନ୍ତି, ତାହେଲେ ଆମେ ଅପସନ୍ ରଖିବା। ମ୍ୟାଡ଼ାମ ଭାବି ନେଲେ ସେଇଟା ହେଉଛି ଓଡ଼ିଶା, କିନ୍ତୁ ଓଡ଼ିଶା ମଝିରେ କ'ଣ ଅଛି ସେଇଟାକୁ ମୁଁ ପଚାରିଛି। ଯଦି ଆମେ ଅକ୍ଷରରେ ଲେଖିବା ତାହେଲେ କ'ଣ ହୁଏ? ଦେଖାଯାଉ ମ୍ୟାଡ଼ାମ କ'ଣ ଦେଉଛନ୍ତି, ବୁଝିପାରୁଛନ୍ତି ନାହିଁ।
ରି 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 ରି।
କ'ଣ ହେଇଛି? କ'ଣ ହେଇଛି?
ଉ
ଓଡ଼ିଶା ମଝିରେ କ'ଣ ଅଛି?
ଉ
ଓଡ଼ିଶା ମଝିରେ ଡି ଅଛି, ଡି ଡି। ଦେଖ, ଓଡ଼ିଶା ମଝିରେ ଡି ରହିଲା।
ଓ ରି।
ଓଡ଼ିଶା।
ଓଡ଼ିଶା।
ହଁ।
ଓଡ଼ିଶା କିନ୍ତୁ।
ହଁ, ଓଡ଼ିଶା ନା।
ଓଡ଼ିଶା।
ଓଡ଼ିଶା ମଝିରେ କ'ଣ ଅଛି ସେଇଟା ହେଉଛି ଓରି ନା ନାହିଁ, ଓଡ଼ିଶା ନାହିଁ, ସେଟା ହେଉଛି ଇଂଲିଶରେ କହୁଛ କ'ଣ?
ଓଡ଼ିଶା ବା ଉ ରି ରି।
ଓଡ଼ିଶା। ଓଡ଼ିଶା ମଝିରେ ଡି ଅଛି। ମ୍ୟାଡ଼ାମ ହାରିଗଲେ। ଅପସନ୍ ଦେଲା ପରେ କିଛି ଜିତି ଯାଇଛନ୍ତି, ସେଥିପାଇଁ ତାଙ୍କୁ 100%ରୁ 10% ଦିଆଗଲା।
ଆଉ କି କାଇଁ?
ଆଉ କେତେ ପରସେଣ୍ଟ ନେବ? ଆଉ ହାରିଗଲା ଆଉ।
ହଁ, ହାରିଗଲା।
ଭଲ ପଶ୍ଚିମୀ ସାଦାଟା ପଚାରିଥିଲି, କିନ୍ତୁ କହିପାରିଲେନି।
କାହିଁକି?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ମାନେ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।
ମାନେ ତମେ କହିଥାନ୍ତ ମୁଁ ଆଉ କେମିତି ଜାଣିବି କୋଉଟା ତ ଓଡ଼ିଶା ମଝିରେ କ'ଣ ଅଛି, ଓଡ଼ିଶା ମଝିରେ କ'ଣ ଅଛି?
ଆଜି ମ୍ୟାଡ଼ାମ ଟିକେ ବୋକା ବନେଇଦେଲି, କିନ୍ତୁ ମ୍ୟାଡ଼ାମ ଟିକେ ଭାବିଥିଲେ କହିଦେଇଥାନ୍ତେ, କିନ୍ତୁ ଭାବିଲେ ନାହିଁ, ସେଥିପାଇଁ ମ୍ୟାଡ଼ାମ ହାରିଗଲେ।
ଭାବିଲି ନା କ'ଣ? ମୁଁ କହିଲି ମୁଁ ତମେ ଯଦି ପଚାରିଲ, ତମେ କହିଥାନ୍ତ ମୁଁ ଅକ୍ଷର ମଝିରେ କ'ଣ ଅଛି।
ଆଉ କଥା ତ ସବୁ କହିଦେବି, କ୍ଲିୟର କହିଦେବି, ସବୁ କହିଦେବି। ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ମୋତେ ସବୁ ବୁଝେଇ କହିଦିଅ, ମୁଁ କହିଦେବି ଖାଲି, ଆଉ ସବୁ କଥା ମୁଁ କହିଦେବି ନା କ'ଣ?
ହଁ।
ଦେଖନ୍ତୁ, ମ୍ୟାଡ଼ାମ ଚିନ୍ତାରେ ପଡ଼ିଗଲେ। ହଉ, ତାହେଲେ ରହିବା ନା କ'ଣ କହୁଛ?
ତାହେଲେ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ।
ତମେ ତ ମତେ ତ ସବୁବେଳେ ବା ଇଏ ପ୍ରଶ୍ନଟା ପଚାରିବ।
ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା।
କହିବ କହିବ ନାହିଁ, ମତେ ଖାଲି ଆନ୍ସର ପଚାରି ଦେଇକି ମୁଁ ହାରିଗଲେ ତମେ କ'ଣ ଖୁସି ହେଇଯାଉଛ?
ନାଇଁ ନା, ତମେ ହାରିଲେ ମୋତେ ଭଲ ଲାଗେ ନା, ସେଥିପାଇଁ ମୁଁ ତ ସାଧା ରଖିଥିଲି, କିନ୍ତୁ ତମେ କହିପାରିଲ ନା, ମୁଁ କେମିତି ଜାଣିବି?
ସାଧା ମୁଁ ଜାଣିନି।
ଟିକେ ଇସାରା ଦେଇଥିଲେ କହିଦେଇଥାନ୍ତ, କିନ୍ତୁ କ'ଣ କରିବା, ଗୋଟିଏ ତ ଜିତି ଯାଇଛ, ଆଉ କ'ଣ?
ଟିକେ
ଗୋଟିଏ ତ ଦୁଇ ଚାରିଟା ଖଣ୍ଡ ପ୍ରଶ୍ନର ଆନ୍ସର ଦେଇଦେଲ, ଆଉ କ'ଣ ତମର ଆଉ କିଛି ଅସୁବିଧା ନାହିଁ ନା କ'ଣ କହୁଛ? ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କେମିତି ଲାଗିଲା
ତମେ ସବୁବେଳେ ଅବାଗିଆ ପ୍ରଶ୍ନ ପଚାରୁଛ।
କମେଣ୍ଟ ଦ୍ୱାରା ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।